ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆମେରିକାକୁ ମିଳିବ ନୂଆ ରାଷ୍ଟ୍ରପତି। ଶପଥ ନେବେ ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ ଆଗରେ 20,000 ସେନାଙ୍କ ଅଭେଦ୍ୟ ସୁରକ୍ଷା। ୱାଶିଂଟନରେ ରାସ୍ତା ସିଲ୍। ବିରାଟ ସମାରୋହରେ ଅଭିଭାଷଣ ଦେବେ ବାଇଡେନ୍। ଉଛୁଳିଲା ଆମେରିକାର ସେୟାର ବଜାର। ଏପଟେ ହ୍ୱାଇଟ୍ ହାଉସ୍ ଛାଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଫେଲ୍ ମାରିଲା ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଦଶମ ରାଉଣ୍ଡର ଆଲୋଚନା। ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଅନ୍ନଦାତା। ଆଇନକୁ ଦେଢ଼ ବର୍ଷ ନିଲମ୍ବିତ ଏବଂ କମିଟି ଗଠନ କରିବା ପାଇଁ ରହିଥିଲା ପ୍ରସ୍ତାବ। ଆସନ୍ତା 22ରେ ହେବ ପୁଣି ଥରେ ଆଲୋଚନା। ସେପଟେ ଚାଷୀଙ୍କର ଟ୍ରାକ୍ଟର ରାଲି ପ୍ରସଙ୍ଗରେ ହାତ ଟେକିଦେଲେ ସୁପ୍ରିମକୋର୍ଟ। ଭାରତରୁ ବିଦେଶ ଗଲା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଭୁଟାନକୁ ପଠାଗଲା 1.5 ଲକ୍ଷ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍। ମାଲଦ୍ୱୀପ ସହିତ ନେପାଳ, ବାଂଲାଦେଶ, ମିଆଁମାରକୁ ମିଳିବ ସୁବିଧା। ଏବେ ବିଦେଶ ମାଟିରେ ଉଭେଇଯିବ କରୋନା, ସଞ୍ଜୀବନୀ ସାଜିବ କୋଭିସିଲ୍ଡ। ଦୀର୍ଘଦିନ ପରେ ସାମ୍ନାକୁ ଆସିଲେ ଚୀନର ବିଶିଷ୍ଟ ଶିଳ୍ପପତି ଜ୍ୟାକ୍ ମା। ଗ୍ରାମୀଣ ଶିକ୍ଷାର ସଫଳତା ସମ୍ପର୍କିତ ଅନଲାଇନ୍ ସମ୍ମିଳନୀରେ ଶିକ୍ଷକଙ୍କୁ କଲେ ସମ୍ବୋଧିତ। ନଭେମ୍ବର ଆରମ୍ଭରୁ ସର୍ବସମ୍ମୁଖରେ ହୋଇନଥିଲେ ହାଜର। ଅକ୍ଟୋବର 10ରେ କରିଥିଲେ ଶେଷ ଟ୍ୱିଟ୍। ଉଷୁନା ଚାଉଳ ରାଜନୀତିରେ ଛକା ପଞ୍ଝା। କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଏଫ୍ସିଆଇ ଖରିଦ ଲାଗି ମନା କରିବା ପରେ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ଶାସକ ଦଳର ଯୁକ୍ତି, ନିୟମ ଅନୁସାରେ ଉତ୍ପାଦିତ ଚାଉଳ କିଣିବାକୁ ବାଧ୍ୟ। ବିଜେପିର ବିତଣ୍ଡା ବୟାନ, ଚାଷୀ ନୁହେଁ ମିଲରଙ୍କ ପାଇଁ କାମ କରୁଛି ବିଜେଡି। ପିପିଲିରେ କାହାର ହେବ ପଲ୍ଲା ଭାରୀ? ତିନି ରାଜନୈତିକ ଦଳର ଅଙ୍କକଷା। ଉପନିର୍ବାଚନର ତାରିଖ ହୋଇନି ଘୋଷଣା। ଭିତିରିଆ ଚାଲିଛି ପ୍ରାର୍ଥୀ ଚୟନର କସରତ। ମହାରଥୀଙ୍କ ପତ୍ନୀ କହିଲେ, ସୁପ୍ରିମୋ ସିଗ୍ନାଲ ଦେଲେ ଫାଇଟ୍ ପାଇଁ ପ୍ରସ୍ତୁତ। କଂଗ୍ରେସରୁ 5 ଆଶାୟୀ, ବିଜେପି କହିଲା ଲଢ଼ିବାକୁ ତୟାର। ଏକାକାର ହେବେ ଭକ୍ତ ଭଗବାନ, ଆଉ ଦରକାର ନାହିଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍। କାଲିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ବିନା କଟକଣାରେ ଶ୍ରୀଜୀଉଙ୍କର ଦର୍ଶନ। ବଡ଼ ଦେଉଳରେ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ପ୍ରସ୍ତୁତି। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।